ଭୁବନେଶ୍ୱରର ପ୍ରବୀଣ ସାହୁ ବାବୁ 6 ବର୍ଷ ତଳେ ଅଫିସ କାମରେ ବିଶାଖାପାଟଣା ଯାଇଥିଲେ। ସେଠି କାମ ସାରି ଘରକୁ ଫେରିବା ବେଳେ ରାତି 11ଟା ବାଜି ସାରିଥିଲା। ସେତେବେଳେ ଟ୍ରେନରେ ବସି ଯାଇଥାନ୍ତି। ସ୍ଲିପର ସିଟ୍ର ଉପର ସିଟ୍ ଦେଖି ଶୋଇଯାଇଥାନ୍ତି। ତଳ ସିଟ୍ ଦୁଇଟି ଫାଙ୍କା ଥାଏ। କିଛି ସମୟ ପରେ ବାପ ପୁଅ ଦୁଇ ଜଣ ବଗିରେ ଚଢ଼ିଲେ ଆଉ ପ୍ରବୀଣ ଶୋଇଥିବା ସିଟ୍ ପାଖରେ ପହଞ୍ଚିଲେ। ପ୍ରବୀଣଙ୍କୁ ସେଇ ବୟସ୍କ ବ୍ୟକ୍ତି ଜଣକ କହିବାକୁ ଲାଗିଲେ, ବାବୁ, ମୋ ପୁଅଟା ବିଶାଖାପାଟଣାରେ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲା। ତାର ପ୍ରବଳ ଜୋରରେ ମୁଣ୍ଡ ବିନ୍ଧୁଛି। ତୁମେ ଟିକେ ସାହାଯ୍ୟ କରିବ? ତୁମ ସିଟ୍ଟା ମୋ ପୁଅକୁ ଦେଇ ତୁମେ ଟିକେ ତଳକୁ ଆସିବ? ପ୍ରବୀଣ ଦେଖିଲେ ବୟସ୍କ ବ୍ୟକ୍ତି ଜଣ ଅନୁରୋଧ କରୁଛନ୍ତି, ତେଣୁ ତାଙ୍କ କଥାକୁ କାଟି ନପାରି ତଳକୁ ଓହ୍ଲାଇ ପଡ଼ିଲେ ଆଉ ତଳ ସିଟ୍ରେ ଶୋଇପଡ଼ିଲେ। ବୟସ୍କ ବ୍ୟକ୍ତି ଜଣକ ଅନ୍ୟତ୍ର ଏକ ସିଟ୍ରେ ଶୋଇଗଲେ। ପ୍ରବୀଣ ଶୋଇଥିବା ମଝି ସିଟ୍ଟା ଫାଙ୍କା ଥାଏ ଆଉ ପ୍ରବୀଣ ବି ଥକି ପଡ଼ିଥିବାରୁ ଟିକେ ଶୋଇପଡ଼ିଥାନ୍ତି। ହଠାତ୍ ରାତି 2ଟା ବେଳକୁ ଟ୍ରେନର ମଝି ସିଟ୍ଟା ଖସି ପଡ଼ିଲା। ପ୍ରବୀଣଙ୍କ ମୁଣ୍ଡରେ ଆସି ସିଧା ବାଜିଲା। ପ୍ରବୀଣଙ୍କୁ ବହୁତ ଜୋରରେ ଆଘାତ ଲାଗିଲା। ଯଦିଓ ମୁଣ୍ଡଟା ଫୁଲି ଯାଇଥାଏ, କିନ୍ତୁ ରକ୍ତ ବାହାରି ନଥାଏ। ମୁଣ୍ଡକୁ ସାଙ୍ଗେ ସାଙ୍ଗେ ଚିପି ଧରି ମାଲିସ କରିବାକୁ ଲାଗିଲେ। ସେତେବେଳକୁ ପ୍ରବୀଣଙ୍କ ଯନ୍ତ୍ରଣା ବଢ଼ିବାକୁ ଲାଗିଲାଣି। ଆଖିରୁ ଲୁହ ବି ଆସିଗଲାଣି। ଛିଡ଼ା ହେବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ମୁଣ୍ଡଟା ବୁଲେଇ ଦେଉଥାଏ। ଛିଡ଼ା ହୋଇ ଦେଖିଲେ, ବଗିରେ ଯେତିକି ଲୋକ ଥିଲେ ସମସ୍ତେ ପ୍ରାୟ ଶୋଇଯାଇଥାନ୍ତି। ତେଣୁ କାହାକୁ ନ ଉଠାଇ ବଗି ସାରା ବୁଲିବାକୁ ଲାଗିଲେ। ଭାବିଲେ, ଯଦି କେହି ଚେଇଁଥିବେ ତେବେ ତାଙ୍କ ପାଖକୁ ଯିବି ଆଉ ତାଙ୍କ ପାଖରେ ଯଦି ମଲମ ଥିବ ମାଗିକି ଲଗାଇବି। କିନ୍ତୁ ବଗିରେ ସବୁ ଲୋକ ଶୋଇଯାଇଥିବାରୁ ସେ ଆଉ କାହାକୁ ଉଠାଇବାକୁ ସାହସ କଲେ ନାହିଁ। ସେମିତି ଗୋଟିଏ ହାତକୁ ମୁଣ୍ଡରେ ମାଡ଼ ହୋଇଥିବା ଜାଗାକୁ ଚାପି ଆଉ ଗୋଟିଏ ହାତରେ ଟ୍ରେନର ସିଟ୍ କାନ୍ଥ ଗୁଡ଼ାକ ଧରି ଧରି ଚାଲୁଥାନ୍ତି। ନିଜ ବଗି ଛାଡ଼ି ଅନ୍ୟ ଏକ ବଗିକୁ ଗଲେ ଔଷଧ ସନ୍ଧାନରେ। ଦେଖିଲେ ସେପଟ ବଗିରେ ସମାନ ଅବସ୍ଥା, ସମସ୍ତେ ଶୋଇଯାଇଛନ୍ତି। କେବଳ ଚାରିଜଣ ଆର୍ମି ଅଫିସର ବସି ଗପସପ କରୁଛନ୍ତି। ପ୍ରବୀଣ ଭାବିଲେ, ସେଠାକୁ ଯାଇ ତାଙ୍କୁ ପଚାରିବି, ସେମାନେ ଯଦି ଔଷଧ ରଖିଥିବେ ତେବେ ଦେବେ, ନହେଲେ ଫେରିଆସିବି। ଗୋଟିଏ ଗୋଟିଏ କରି ସେ ଆର୍ମି ଯବାନଙ୍କ ପାଖକୁ ଗଲେ ଆଉ କହିବାକୁ ଲାଗିଲେ, ଆଜ୍ଞା, ସେପଟ ବଗିରେ ସିଟ୍ଟା ଛିଡ଼ିଯିବାରୁ ମୋ ମୁଣ୍ଡରେ ମାଡ଼ ହୋଇଯାଇଛି। ରକ୍ତ ବାହାରୁନି, କିନ୍ତୁ ଭିତରୁ ପ୍ରବଳ ଜୋରରେ ଯନ୍ତ୍ରଣା ହେଉଛି। ଆପଣଙ୍କ ପାଖରେ କିଛି ଔଷଧ ଅଛି କି? ଯବାନମାନେ କହିଲେ, ନା ଆଜ୍ଞା, ଆମ ପାଖରେ ଫାଷ୍ଟ ଏଡ଼୍ କିଛି ନାହିଁ। ଆପଣ ଆଗ ଷ୍ଟପେଜରେ ଓହ୍ଲେଇ ନେଇ ଆସିବେ। ସେମାନଙ୍କଠାରୁ ଏ ଉତ୍ତର ଶୁଣି ନିରାଶ ହୋଇ ସେଠାରୁ ଫେରି ଆସିଲେ ପ୍ରବୀଣ। ମୁଣ୍ଡରେ ଯନ୍ତ୍ରଣା ବଢ଼ିବାରେ ଲାଗିଲାଣି। ନିଜକୁ ଆଉ ସମ୍ଭାଳି ପାରୁନାହାନ୍ତି। ମୁଣ୍ଡକୁ ମସାଜ ତ କରୁଥାନ୍ତି, କିନ୍ତୁ ଉପଶମ ମିଳୁନଥାଏ। ଗୋଟିଏ ଗୋଟିଏ କରି ପୁଣି ଯାଇ ଟ୍ରେନର ଡୋର୍ ପାଖରେ ଛିଡ଼ା ହେଲେ। ସେଠି ଛିଡ଼ା ହୋଇ କାନ୍ଦିବାକୁ ଲାଗିଛନ୍ତି। ଗୁଣୁ ଗୁଣୁ ହୋଇ କହିବାକୁ ଲାଗିଛନ୍ତି, ହେ ଜଗତର ନାଥ ଜଗନ୍ନାଥ, ଦୟାକର ମହାପ୍ରଭୁ, ମୁଁ ଯନ୍ତ୍ରଣାରେ ଜର୍ଜରିତ, ମୋତେ ସାହାଯ୍ୟ କର ମଣିମା। ଏ କଷ୍ଟ ସହି ହେଉନି। ଇଚ୍ଛା ହେଉଛି ଏଇଠୁ ଡେଇଁ ଆତ୍ମହତ୍ୟା କରିଦେବି। ମହାପ୍ରଭୁ, ମୋର ଏ ଯନ୍ତ୍ରଣା ଦୂର କରିଦିଅ। ଏଠି ମୋର କେହି ଚିହ୍ନା ନାହାନ୍ତି, କେହି ବି ସାହାଯ୍ୟ କରିବାକୁ ଆଗେଇ ଆସିବେନି। ଶୁଣିଛି ତୁମେ ଭକ୍ତର ଡାକ ଶୁଣିବାକୁ କାନ ଡେରିଥାଅ। ମୋ ଡାକ ଯଦି ପହଞ୍ଚୁଛି ତେବେ ମୋତେ ସାହାଯ୍ୟ କର ଠାକୁରେ, ମୋତେ ବାଟ ଦେଖାଅ, ମୁଁ କ'ଣ କରିବି? ଏତିକି କହି କାନ୍ଦୁଥାନ୍ତି। କିଛି ସମୟ ସେଠି ଛିଡ଼ା ହୋଇ ମହାପ୍ରଭୁଙ୍କୁ ସବୁ ଦୁଃଖ ଜଣାଉଥାନ୍ତି। ହଠାତ୍ ପଛରୁ ଜଣେ ଡାକିଲେ, ଆପଣଙ୍କ ମୁଣ୍ଡ ଟିକେ ଭଲ ଲାଗୁଛି? ପ୍ରବୀଣ ପଛକୁ ବୁଲି ଦେଖନ୍ତି, ଜଣେ ଆର୍ମି ପୋଷାକ ପିନ୍ଧା ଯବାନ ଛିଡ଼ା ହୋଇଛନ୍ତି। ପ୍ରବୀଣ ବି ଦେଖିଲେ, ଏ ଯବାନ ତ ସେ ବଗିରେ ବସିଥିବା ଯବାନ ନୁହନ୍ତି। ଏ ଜାଣିଲେ କେମିତି ମୋ ମୁଣ୍ଡ ମାଡ଼ ହୋଇଛି ବୋଲି? ବେଶୀ କିଛି ନ ଭାବି ପ୍ରବୀଣ ଉତ୍ତର ଦେଇ କହିଲେ, ନାଇଁ ଆଜ୍ଞା, ମୁଣ୍ଡର ଯନ୍ତ୍ରଣା କମିନି, ବହୁତ ଜୋରରେ ପେନ୍ ହେଉଛି, ସହ୍ୟ କରି ହେଉନି। କଷ୍ଟ ଏତେ ଜୋରରେ ହେଉଛି ଯେ ମରିଯିବାକୁ ଇଚ୍ଛା ହେଉଛି। କ'ଣ କରିବି କିଛି ବୁଝିପାରୁନି। ପ୍ରବୀଣଙ୍କ କଥା ଶୁଣି ଯବାନ ଜଣକ କହିବାକୁ ଲାଗିଲେ, ଆଚ୍ଛା ହଉ, ଠିକ୍ ଅଛି, ସେମିତି ମୁଣ୍ଡରେ ଭାବନ୍ତୁନି, ବେଶୀ କଷ୍ଟ ହେବ। ମୁଁ ଗୋଟିଏ ଅଏଣ୍ଟମେଣ୍ଟ ଆଣିଛି, ଟିକିଏ ମାଡ଼ ହୋଇଥିବା ଜାଗାଟା ଦେଖାଅ, ଲଗାଇଦେବି। ଏତିକି କହି ଯବାନ ଜଣକ ନିଜ ପକେଟରୁ ଗୋଟିଏ ଯନ୍ତ୍ରଣା ନିବାରକ ମଲମ କାଢ଼ି ପ୍ରବୀଣଙ୍କ ମୁଣ୍ଡରେ ମାଡ଼ ହୋଇଥିବା ଜାଗାରେ ହାଲକା ମାଲିସ କଲେ। ପ୍ରବୀଣ ଅନୁଭବ କରୁଥାନ୍ତି, ସେ ଯବାନଙ୍କ ହାତ ବାଜିବା କ୍ଷଣି କଷ୍ଟ ଯେମିତି ଅଧା କମିଯାଇଥାଏ। ଯବାନଙ୍କ ସ୍ପର୍ଶ ପ୍ରବୀଣଙ୍କୁ ଏକ ପ୍ରକାର ମାନସିକ ଶାନ୍ତି ମିଳିବା ପରି ଲାଗୁଥିଲା। କିଛି ସମୟ ମାଲିସ ପରେ ଯବାନ ଜଣକ କହିବାକୁ ଲାଗିଲେ, ଆପଣଙ୍କ ସିଟ୍ ପାଖରେ ଶୋଇଥାନ୍ତୁ, ସକାଳେ ଦରଜ ଟିକେ କମିଯାଇଥିବ, ବ୍ୟସ୍ତ ହେବେ ନାହିଁ, ଘରେ ପହଞ୍ଚିଲେ ଡାକ୍ତର ଟିକେ ଦେଖାଇଦେବେ। ଏତିକି କହି ଯବାନ ଜଣକ ସେଠାରୁ ଚାଲିଗଲେ। ଏପଟେ ପ୍ରବୀଣ ଯବାନ ଜଣଙ୍କୁ ଧନ୍ୟବାଦ ଦେଇ ନିଜ ସିଟ୍ ପାଖକୁ ଚାଲିଗଲେ।
କିଛି ସମୟ ଶୋଇପଡ଼ିଲା ପରେ ସକାଳ ସମୟରେ ଉଠି ଯେତେବେଳେ ଓଡ଼ିଶା ସୀମାନ୍ତରେ ପହଞ୍ଚିଲେ, ପ୍ରବୀଣ ଅନୁଭବ କଲେ ମୁଣ୍ଡରେ ଆଉ ଯନ୍ତ୍ରଣା ନାହିଁ। ଯେତିକି କଷ୍ଟ ହେଉଥିଲା ତାର କାଣିଚାଏ ବି ନାହିଁ। ମୁଣ୍ଡରେ ଫୁଲାଟା ଅଛି, କିନ୍ତୁ ସେଥିରେ ଦରଜ ବି ଅଧାରୁ ଅଧିକ କମିଯାଇଛି। ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି ପ୍ରବୀଣ। ସାଙ୍ଗେ ସାଙ୍ଗେ ଚାଲିଲେ ସେପଟ ବଗିରେ ବସିଥିବା ଆର୍ମି ଯବାନଙ୍କ ନିକଟକୁ। ସେଠି ଯାଇ ପଚାରିବାକୁ ଲାଗିଲେ, ଆପଣଙ୍କ ଯବାନ ଭାଇ ଜଣେ କାଲି ମୋ ମୁଣ୍ଡରେ ମାଡ଼ ହୋଇଥିବା ଜାଗାରେ ମାଲିସ କରିଥିଲେ, ସେ ଏବେ କେଉଁ ବଗିରେ ଅଛନ୍ତି? ସେମାନେ ବି କିନ୍ତୁ ଏକଥା ଶୁଣି ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ, ଆମେ ତ ଏ ବଗିରେ ଚାରିଜଣ ଅଛୁ, ପୁଣି କେଉଁ ଯବାନ ଆସିଲେ? ଯବାନମାନଙ୍କ କଥା ଶୁଣି ପ୍ରବୀଣ ବି ଆଶ୍ଚର୍ଯ୍ୟ ହୋଇଗଲେ। ଗୋଟି ଗୋଟି କରି ଅନେକ ବଗି ବୁଲିଲେ, କିନ୍ତୁ କେଉଁଠି ବି ସେ ଯବାନଙ୍କୁ ପାଇଲେନି। ପୁଣି ମନେ ପଡ଼ିଗଲା ତାଙ୍କର ରାତିରେ ଜଗନ୍ନାଥଙ୍କୁ ଜଣାଇବା କଥା। ସାଙ୍ଗେ ସାଙ୍ଗେ ଭାବବିହ୍ୱଳ ହୋଇଗଲେ ପ୍ରବୀଣ। କହିବାକୁ ଲାଗିଲେ, କିଏ କଷ୍ଟରେ ପଡ଼ିଥିଲେ ତା କଷ୍ଟକୁ ଦେଖିପାରୁନାହଁ ନା ଠାକୁରେ? ଟିକିଏ ଯନ୍ତ୍ରଣା ପାଇ ତୁମକୁ ଡାକିଦେଲି ବୋଲି ମୋ ଯନ୍ତ୍ରଣା ଉପଶମ କରିବାକୁ ଚାଲି ଆସିଲ। ମୁଁ ଜାଣେ ତୁମେ କେବେ ବି ପରିଚୟ ଦେବ ନାହିଁ, ତେଣୁ ସେଥିପାଇଁ କେଉଁ ବେଶ ଧରି ଚାଲି ଆସୁଛ ଜଣାପଡ଼ୁନାହିଁ। ମହାପ୍ରଭୁ, ଆଜି ମୁଁ ଧନ୍ୟ ହୋଇଗଲି ତୁମ ସ୍ପର୍ଶ ପାଇ। ମୋ ମୁଣ୍ଡରେ ହାତ ବାଜିଛି ମାନେ ମୋର ରୋଗ ରହିବନି ମୁଁ ଜାଣିଛି। ତୁମେ ମୋ ଉପରେ କୃପା କରିଛ ମାନେ ମୋର ଆଉ ଯନ୍ତ୍ରଣାକୁ ଭୟ ନାହିଁ। ମହାପ୍ରଭୁ, ତୁମକୁ କୋଟି ଜୁହାର। ଆଖି ମୁଦି ଏତିକି କହି ମନ କଥା ଜଣାଇ ଜଗନ୍ନାଥଙ୍କୁ ପ୍ରଣାମ କଲେ। ଆଉ ଭୁବନେଶ୍ୱରରେ ଓହ୍ଲାଇ ଘରେ ପହଞ୍ଚି ସବୁ କଥା ପରିବାର ଲୋକଙ୍କ ଆଗରେ କହିଲେ। ପରିବାର ଲୋକ ବି ସବୁ କଥା ଶୁଣି ତାଜୁବ। ସମସ୍ତେ କହିଛନ୍ତି ଡାକ୍ତର ଦେଖାଇ ସିଟି ସ୍କାନ୍ କରିବାକୁ, କିନ୍ତୁ ପ୍ରବୀଣ ଦୃଢ଼ ଭାବେ କହିଛନ୍ତି, ସେ ମୋ ମୁଣ୍ଡରେ ହାତ ମାରିଛି ମାନେ ମୋର କିଛି ହେବନି। ସତକୁ ସତ ଆଜି ଯାଏଁ କୌଣସି ପ୍ରକାର ଅସୁବିଧା ହୋଇନାହିଁ ପ୍ରବୀଣଙ୍କର। ସେଦିନର ସେ ଘଟଣାକୁ ଭାବିଦେଲେ ମହାପ୍ରଭୁଙ୍କ କୃପା କଥା ଆଖି ଆଗରେ ନାଚିଯାଏ ପ୍ରବୀଣଙ୍କର। ମନେ ମନେ କହିଦିଅନ୍ତି, ମହାପ୍ରଭୁ, ସତରେ ତୁମେ ମହାନ। ସତରେ ସେ କଳା ବୈଦ କାହାକୁ କେମିତି ଔଷଧ ଦେଇ ଯନ୍ତ୍ରଣାମୁକ୍ତ କରୁଛି ତାହା ତାକୁ ଜଣା। ଆମେ କେବଳ ଭାବର ବାର୍ତ୍ତା ତା ପାଖରେ ପହଞ୍ଚାଇ ପାରିଲେ ହେଲା। ଭୁବନେଶ୍ୱରରୁ ପ୍ରବୀଣ ସାହୁ ଭାଇ ପଠାଇଛନ୍ତି ଏହି ଅନୁଭୂତିଟି।